ସଂଗଠନ ସମ୍ପାଦକ ଆମର ବାବୁଙ୍କର କାର୍ଯ୍ୟଶୈଳୀ, ତାଙ୍କର ସାଂଗଠନିକ ଦକ୍ଷତା ବିଷୟରେ କାହାର କିଛି ସନ୍ଦେହ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଯେଉଁ ଅଞ୍ଚଳ ସେ ନେଇଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ଫୋକସ୍ ଅଞ୍ଚଳ ରାଜନୀତିରେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଚାରିଟାକ ଜିଲ୍ଲା ବହୁତ ଭଲ ରେଜଲ୍ଟ କରିବ। ତା ଛଡ଼ା ସେ ରାଜ୍ୟର ସମସ୍ତ ଜିଲ୍ଲା ପ୍ରତି ମଧ୍ୟ ତାଙ୍କର ଆଭିମୁଖ୍ୟ ରଖିଥାନ୍ତି, ତାଙ୍କର ସାଂଗଠନିକ ବ୍ୟବସ୍ଥା ଭିତରେ ସେ ରଖିଥାନ୍ତି, ପରାମର୍ଶ ଦିଅନ୍ତି ଏବଂ ଆମେ ସମସ୍ତେ ମଧ୍ୟ ତାଙ୍କ ପରାମର୍ଶକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯାହା ନିର୍ଦ୍ଦେଶ ଆସିବ, ତାକୁ ଆମେ ତ୍ୱରିତ ଢଙ୍ଗରେ କାର୍ଯ୍ୟକାରୀ କେମିତି କରାଯାଇପାରିବ, ତାକୁ ମଧ୍ୟ ଦେଖିବୁ। ଆମ ପାଇଁ ସମସ୍ତ ଜିଲ୍ଲା ଚ୍ୟାଲେଞ୍ଜ। ଏ ଚାରିଟା ଜିଲ୍ଲା ଫୋକସରେ ରହିବ ନିଶ୍ଚିତ ଭାବରେ, ଯେହେତୁ ଇଏ ଗୋଟେ ବିରୋଧୀ ଦଳର ସାଂଗଠନିକ କ୍ଷେତ୍ର ପ୍ରସ୍ତୁତିକି ଚାହିଁକିରି ବେଳେବେଳେ ଆମକୁ କରିବାକୁ ପଡ଼େ, ବିଭିନ୍ନ ସାଂଗଠନିକ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପଡ଼େ। କିନ୍ତୁ କଥା ହେଉଛି, ଆମ ପାଇଁ ସମସ୍ତ ଜିଲ୍ଲା ଗୁରୁତ୍ୱପୂର୍ଣ୍ଣ ବହନ କରେ। ଆମ ଦଳର ସାଂଗଠନିକ ପ୍ରକ୍ରିୟା ଇଲେକ୍ସନ ପାଇଁ ନୁହଁ। ଆମେ ସବୁବେଳେ ସାଂଗଠନିକ ପ୍ରକ୍ରିୟାକୁ ସୁଦୃଢ଼ କରୁ ଏବଂ ଗତାନୁଗତିକ ଭାବରେ ଆମେ ଧାରାବାହିକ ଭାବରେ ସାଂଗଠନିକ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରୁ। ବୋଧେ ଗୋଟିଏ ଦଳ ଆମର ବିଜୁ ଜନତା ଦଳ ଓଡ଼ିଶାରେ, ଯିଏ ସଠିକ ଢଙ୍ଗରେ ନିର୍ବାଚନ କମିଶନ ପାଖରେ ଦାଖଲ କରେ ତାଙ୍କର ସାଂଗଠନିକ ପ୍ରକ୍ରିୟାର କାର୍ଯ୍ୟକ୍ରମ। ଏବଂ ଯେଉଁମାନେ କହୁଛନ୍ତି ଶୋଇବେ ନାହିଁ, ଶୁଆଇ ଦେବେ ନାହିଁ, ତାଙ୍କୁ ତ ସେମିତି ବି ନିଦ ହଉନି। ତାଙ୍କର ସାଂଗଠନିକ ପ୍ରକ୍ରିୟା ଏତେ ତଳ ସ୍ତରକୁ ଯାଇଛି। ତେଣୁ ସେ କେମିତି ଶୋଇବେ, କେମିତି ଉଠିବେ, ସେ କଥା ସେ ଚିନ୍ତା କରିବେ। ଆମର ସେଥିରେ କିଛି ଫୋକସ୍ ନାହିଁ।
ଠିକ ଅଛି।